କେଜିଏଫ୍ 2 ଭଳି ସତ କାହାଣୀ। ଫିଲ୍ମ ନୁହେଁ, ସତ କାହାଣୀ। ସମୁଦ୍ରରୁ ବାହାରିଲା ପୁଳା ପୁଳା ସୁନା। ଆପଣ ଯଦି କେଜିଏଫ୍ 2 ଦେଖିଛନ୍ତି, ତାହେଲେ ଆପଣଙ୍କ ମନେ ଥିବ ଯେ କ୍ଲାଇମ୍ୟାକ୍ସରେ ପୁଳା ପୁଳା ସୁନା ସମୁଦ୍ରରେ ପକାଯାଉଛି। ଆଉ ଲୋକଙ୍କ ପାଇଁ ଏକ ସସ୍ପେନ୍ସ ବି ଜାରି କରାଯାଇଛି ଯେ ଫିଲ୍ମର ପରବର୍ତ୍ତୀ ସିକ୍ୱେଲ କ'ଣ ହେବ। ତାହେଲେ ତା ପୂର୍ବରୁ ଏକ ସତ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ଲୋକେ ବି କହୁଛନ୍ତି ଯେ ଏହା କେଜିଏଫ୍ 2 ଫିଲ୍ମର ସତ କାହାଣୀ। ହଁ, ସତରେ ସମୁଦ୍ରରୁ ପୁଳା ପୁଳା ସୁନା ବାହାରୁଛି। ଖାଲି ସେତିକି ନୁହେଁ, ସମୁଦ୍ର ଭିତରେ ଛୋଟ ସୁନା ଖଣିର ଭ୍ରମ ସୃଷ୍ଟି ହେଉଛି। ଗଭୀର ଜଳରାଶିରୁ ମିଳିଲା କେଜି କେଜି ସୁନା। ଆଉ ଏହି ସୁନା ଫିଙ୍ଗି ଦେଇ ଚାଲି ଯାଇଥିଲେ କିଛି ଲୋକ। ପୁଳା ପୁଳା ସୁନା ଉଦ୍ଧାର କରିବାରେ ସଫଳ ହୋଇଛି ଭାରତୀୟ କୋଷ୍ଟଗାର୍ଡ। ଭାରତ ଶ୍ରୀଲଙ୍କା ସୀମା ରାମେଶ୍ୱରମର ମାଣ୍ଡାପାମ ଅଞ୍ଚଳରେ ଏହି ସୁନା ଜବତ ହୋଇଛି। ସମ୍ପୃକ୍ତ ଅଞ୍ଚଳରେ ଏକ ବୋଟ୍ ହଠାତ୍ ଦେଖାଦେଇଥିଲା। ବୋଟ୍କୁ ପିଛା କରି ଘଟଣାସ୍ଥଳରେ ପହଞ୍ଚିଥିଲା ଭାରତୀୟ ତଟରକ୍ଷୀ ବାହିନୀ। ଏହି ସମୟରେ ବୋଟ୍ରେ ଥିବା କ୍ରୁ ମେମ୍ବରଙ୍କୁ ଅନେକ ପ୍ରଶ୍ନ କରାଯାଇଥିଲେ ମଧ୍ୟ ସନ୍ତୋଷଜନକ ଉତ୍ତର ମିଳିନଥିଲା। ସନ୍ଦେହ ହେବାରୁ ସମ୍ପୃକ୍ତ ଲୋକଙ୍କୁ ଅଟକ ରଖି ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା କୋଷ୍ଟଗାର୍ଡ। ସ୍ଥାନୀୟ ମତ୍ସ୍ୟଜୀବୀ ଓ ସ୍କୁବା ଡାଇଭରଙ୍କୁ ନେଇ ଆରମ୍ଭ ହୋଇଥିଲା ତନାଘନା। ପ୍ରତିକୂଳ ପରିସ୍ଥିତିରେ 2 ଦିନ ଧରି ପାଣି ଭିତରେ ଖୋଜା ଚାଲିଥିଲା ସୁନାର ସନ୍ଧାନ। ଆଉ ତାପରେ ମିଳିଥିଲା ସୁନା। ସୁନା ମିଳିବା ନେଇ ସୂଚନା ମିଳିବା ପରେ କଷ୍ଟମ ବିଭାଗ ସହ ମିଶି ଛାନଭିନ ଆରମ୍ଭ କରିଥିଲା କୋଷ୍ଟଗାର୍ଡ। 2 ଦିନ ପରେ 32 କେଜି 689 କିଲୋଗ୍ରାମ ସୁନା ଜବତ ହୋଇଥିଲା। ଏହି ସୁନାର ଦାମ 20 କୋଟିରୁ ଅଧିକ ହେବ ନେଇ ସୂଚନା ଦେଇଛି କଷ୍ଟମ ବିଭାଗ। ତିନି ଜଣ କ୍ରୁ ମେମ୍ବରକୁ ଗିରଫ କରି ତଦନ୍ତ ଜାରି ରଖିଛି କଷ୍ଟମ ବିଭାଗ। ସୁନା ଭାରତରୁ ଶ୍ରୀଲଙ୍କା ଚୋରା ଚାଲାଣ ହେବା ନେଇ ଅନୁମାନ କରାଯାଉଛି। ବାସ୍ତବରେ ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ଡ୍ରଗ୍ସ କାରବାର ସମ୍ପର୍କରେ ଡିଆର୍ଆଇ ପକ୍ଷରୁ ସୂଚନା ମିଳିଥିଲା। ଏହାପରେ ଏକ ଦଳ ଗଠନ କରି ଏକ ମିଳିତ ଅପରେସନ କରାଯାଇଥିଲା। 30 ମେରେ ଇଣ୍ଡିଆନ୍ କୋଷ୍ଟଗାର୍ଡ ଓ ଡିଆର୍ଆଇ ମିଳିତ ଭାବରେ ଆରମ୍ଭ କରିଥିଲା ଅପରେସନ। ଯେତେବେଳେ ଏଜେନ୍ସିର ଅଧିକାରୀମାନେ ଚୋରା ଚାଲାଣକାରୀଙ୍କୁ ଗୋଡ଼ାଇଥିଲେ, ସେମାନେ ସୁନାକୁ ପାଣିରେ ଫିଙ୍ଗି ଦେଇଥିଲେ। ତାପରେ ବହୁମୂଲ୍ୟ ସୁନାକୁ ସମୁଦ୍ର ତଳରୁ ଅଣାଯାଇଥିଲା। Bureau report, rising Odisha.